I have come here today to the Jagannath Mandir at Puri to see how the work is going on outside the temple.
Thank you, sir.
ଆପଣମାନେ ଜାଣିଛନ୍ତି କି ଅନରେବଲ୍ ଚିଫ୍ ମିନିଷ୍ଟର ପ୍ରାୟ ଦେଢ଼ ବର୍ଷ ତଳେ ଆମର ଶ୍ରୀ ଜଗନ୍ନାଥ ହେରିଟେଜ୍ କରିଡର ତାର ଗୋଟେ ଆନାଉନ୍ସମେଣ୍ଟ କରିଥିଲେ କି ସେ 75 ମିଟରର ପୁରା ଡେଭଲପମେଣ୍ଟ କରାଯିବ, ପରିକ୍ରମା ମାର୍ଗ କରାଯିବ, ସିକ୍ୟୁରିଟି ପାଇଁ ବ୍ୟବସ୍ଥା କରାଯିବ। ସେବେଠୁ ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ ଜାରି ରହିଛି। ଏବେ ପବ୍ଲିକ୍ ହିୟରିଂ ବି ଆପଣମାନେ ଜାଣିଛନ୍ତି ଥିଲା। ସେସବୁ କାର୍ଯ୍ୟକ୍ରମ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆମର ଆଶା ଅଛି କି 3 ମାସ ଭିତରେ ସବୁ ଲ୍ୟାଣ୍ଡ ଆକ୍ୱିଜିସନ୍ଟା କମ୍ପ୍ଲିଟ୍ ହେଇଯାଇଥିବ। ତା ଛଡ଼ା ଆମର ଯେତେ ପ୍ରୋଜେକ୍ଟସ୍ ଗୁଡ଼ା ଅଛି, ସେସବୁ ପ୍ରୋଜେକ୍ଟସର ବି ସେ ରିଭ୍ୟୁ କରିଛନ୍ତି। ଆମର ପରିକ୍ରମା କେମିତି ହେବ, କ'ଣ କାମ କରାଯିବ, ବାକି ଯାହା ବିଲ୍ଡିଂ ଆସିବ ସେ କେଉଁ ଲାଇଟ୍ରେ ଆସିବ, କେଉଁ ତାଙ୍କର ଆର୍କିଟେକ୍ଚର ରହିବ, କ'ଣ ତା ଭିତରେ ରହିବ, ସେସବୁ କାର୍ଯ୍ୟକ୍ରମ ସବୁବେଳେ ସେ ସମୀକ୍ଷା କରନ୍ତି। ଆଜି ପୁରା ବୁଲିକିରି ଦେଖିଛନ୍ତି। ଆମର ଆଶା ଅଛି କି ଅନରେବଲ୍ ଚିଫ୍ ମିନିଷ୍ଟରଙ୍କର ଯାହା ଭିଜନ୍ ଅଛି ଏଇ କାମର କରିବା ପାଇଁ, ସେ ଭିଜନ୍ ହିସାବରେ ଆମେ ଖୁବ୍ ଶୀଘ୍ର ଫିଜିକାଲି ବି ଏଠି କାମ ଆରମ୍ଭ କରିଦେବୁ। ଦୁଇଟା ପ୍ରୋଜେକ୍ଟ ଆପଣମାନେ ଜାଣିଛନ୍ତି କି ଅଲରେଡ଼ି କାମ ପ୍ରାୟ ଆରମ୍ଭ ହେଇଗଲାନି और 5ଟା ପ୍ରୋଜେକ୍ଟର କାମ ଏଇ 3 ମାସ ଭିତରେ ଆରମ୍ଭ ହେବାକୁ ଯାଉଛି। ଆମର ଜେଲ୍ ରୋଡ଼ और ମ୍ୟୁନିସିପାଲ ମାର୍କେଟର କାମ ଆରମ୍ଭ ହେବା, ମାନେ ଏକ୍ସକଭେସନ୍ କାମ ଆରମ୍ଭ ହେଇଯାଇଛି। ଏବେ ଶ୍ରୀ ସେତୁ, ଆମର ଜଗନ୍ନାଥ ବଲ୍ଲଭ ପିଲଗ୍ରିମ୍ ସେଣ୍ଟର, ମହାଦୁଧି ମାର୍କେଟ, ମୂଷା ରିଭର କିଛି ଏକ୍ସକଭେସନର କାମ ଟେଣ୍ଡର ଆମେ ରିସିଭ୍ କରିସାରିଛୁ। ଏ କାମ ବହୁତ ଶୀଘ୍ର ଆରମ୍ଭ ହେବାକୁ ଯିବ।
ଆମେ ଦେଖିଲେ ଆଜି ମୁଖ୍ୟମନ୍ତ୍ରୀ ନିଜେ ଚାଲି ଚାଲି କରି ମଧ୍ୟ ପରିକ୍ରମା କରିଛନ୍ତି। କିଭଳି ଏକ୍ସପିରିଏନ୍ସ ଥିଲା? ଆପଣ ନିଜେ ସାଙ୍ଗରେ ଥିଲେ, କ'ଣ ପଚାରୁଥିଲେ?
ସେ ମେନଲି ସେଇ ହିସାବରେ କି ଏଇଟା ବହୁତ ଗୋଟେ ଐତିହାସିକ କାମ ପୁରୀରେ ହେବାକୁ ଯାଉଛି और ଏଇ ଐତିହାସିକ କାମରେ ଆମେ ସମସ୍ତଙ୍କୁ ପୁରା ଜଗିକରି ରହିବାର ଅଛି, ଯେମିତି କିଛି ଭୁଲ ଭଟକା ନ ହଉ। ସେ ମୋର ଆଶା ଅଛି କି ତାଙ୍କ ମାର୍ଗଦର୍ଶନରେ ଯାହା ଆମର ଏଇ କାର୍ଯ୍ୟକ୍ରମ ହାତରେ ନିଆ ହେଇଛି, ନିଶ୍ଚୟ ସଫଳତା ହିସାବରେ ସରିବ।